ଆଜି ମୁଁ ନୂଆପଡ଼ା ଜିଲ୍ଲାପାଳ ହିସାବରେ ଆମର ଜିଲ୍ଲାର ପୁଲିସ ଅଧୀକ୍ଷକ ସାଙ୍ଗରେ ଆପଣମାନଙ୍କର ସାମନେ ଆପଣମାନଙ୍କୁ ଆମର ଜିଲ୍ଲାର କୋଭିଡ ପରିସ୍ଥିତି ବିଷୟରେ କିଛି ଜଣାଇବା ପାଇଁ ଆସିଛି। ଆଜି 15 ତାରିଖ ଜିଲ୍ଲାରେ କୋଭିଡର ଯେ ପରିସ୍ଥିତି ଅଛି, ସେ ଦିନ ଦିନରୁ ଟିକେ ବିଗିଡ଼ି ଯାଇଛି। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି କି ଆଜିର ତାରିଖରେ ଜିଲ୍ଲାରେ ପାଖାପାଖି 1100 ଆକ୍ଟିଭ କୋଭିଡ କେସେସ୍ ହେଇଯାଇଛି। ଆମେ ପ୍ରତିଦିନ 1000ଟା ଟେଷ୍ଟ କରୁଛୁ, RTPCR और ଆଣ୍ଟିଜେନ୍ ଟେଷ୍ଟ ମିଶେଇକି। ଆମର ଜିଲ୍ଲାର ଯେ ପଜିଟିଭିଟି ଦର ଅଛି, ସେ ଏବେ ସୁଦ୍ଧା 10% ଭିତରେ ଅଛି। ସିମ୍ପଟୋମାଟିକ୍ ଦର ଯେ ଅଛି, ଯେତିକି ପେସେଣ୍ଟସ୍ ଆସିଛନ୍ତି ତାଙ୍କର ଭିତରେ ଯେତିକି ସିମ୍ପଟୋମାଟିକ୍ ପେସେଣ୍ଟସ୍ ଅଛନ୍ତି, ସେ ପାଖାପାଖି 20% ଅଛି। और ଆମର ଯେ ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ ଏବେ ଚାଲିଛି, ଯେ 165 ବେଡେଡ୍ ଫେସିଲିଟି ଅଛି, ସେଥିରେ ଆଜି 90ଟା ପେସେଣ୍ଟସ୍ ଆଡମିଟେଡ୍ ଅଛନ୍ତି। ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହିଁବି କି ଆଜି ରାଜ୍ୟ ସରକାରଙ୍କର ତରଫରୁ ଗୋଟେ ନିର୍ଦ୍ଦେଶ ଆସିଛି କି ଯେ 10ଟା ଜିଲ୍ଲା ଛତିଶଗଡ଼ ବର୍ଡରକୁ ଲାଗିକି ଅଛି, ଯାହାର ଭିତରେ ନୂଆପଡ଼ା ଜିଲ୍ଲା ବି ଆସେ, ସେ 10ଟା ଜିଲ୍ଲାରେ ଆସନ୍ତାକାଲି ସନ୍ଧ୍ୟା 6ଟାରୁ ସକାଳେ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ଏହାର ସାଙ୍ଗରେ ୱିକେଣ୍ଡ ମାନେ ଶନିବାର और ରବିବାରକୁ ବି କର୍ଫ୍ୟୁ କିମ୍ବା ସଟଡାଉନ ଲାଗୁ କରାଯିବ। ଏଇଟା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପୂର୍ବରୁ ଆମର ଜିଲ୍ଲା ପାଇଁ ଆମେ ସିନାପଲ୍ଲୀ ଗ୍ରାମ ପଞ୍ଚାୟତରେ ଗୋଟେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ଗତକାଲି 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। ଏହାର ସାଙ୍ଗରେ ଯେହେତୁ ଖରିଆର ରୋଡରେ ବେଶୀ କେସେସ୍ ଆସିଛି, ଖରିଆର ରୋଡରେ 16 ତାରିଖ ସକାଳକୁ 21 ତାରିଖ ସକାଳେ ପର୍ଯ୍ୟନ୍ତ ଲକଡାଉନ ଆନାଉନ୍ସ କରାଯାଇଛି। ଖରିଆର ଏନ୍ଏସିରେ ବି ବ୍ୟାପାରୀ ସଂଘ ସେମାନେ ନିଜ ଆନାଉନ୍ସ କରିଛନ୍ତି କି ସେମାନେ ମାର୍କେଟ ଏରିଆକୁ ବନ୍ଦ ରଖିବେ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ। ଏ ଲକଡାଉନ କିମ୍ବା ସଟଡାଉନରେ ଯେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ସେଟା ଏହି କି ଯଦି କାହାର କିଛି ଅତି ଆବଶ୍ୟକ କାମ ଅଛି, ଯେମିତି ମେଡିକାଲ ଅର୍ଜେନ୍ସି ଯଦି କାହାର କିଛି ଅଛି, କିମ୍ବା ଯଦି କିଏ ସରକାରୀ ଚାକିରି ପାଇଁ ଯାଇଛନ୍ତି और ଯେ ଚାକିରି ବି ଇମର୍ଜେଣ୍ଟ ନେଚରର ଅଛି, ତାହେଲେ ହିଁ ଆପଣମାନେ ଘରର ବାହାରକୁ ଆସିବେ। ସମସ୍ତଙ୍କୁ ପର୍ଯ୍ୟାପ୍ତ ଜାନକାରୀ ଥିଲା ଏହାର ପାଇଁ। ଆମେ ଅପେକ୍ଷା କରୁଛୁ କି ଆପଣମାନେ ଯଦି କିଛି ଘରରେ ଷ୍ଟକ୍ କରିକି ରଖିବାର ଅଛି ଜିନିଷପତ୍ର, ତାହେଲେ ସେଇଟା ଆପଣମାନେ ଷ୍ଟକ୍ କରିକି ରଖିଥିବେ। ନହେଲେ କାଲିର ବି ଦିନ ଅଛି, ଆପଣମାନେ ଷ୍ଟକ୍ କରିପାରିବେ। और ଏବେ ଯେହେତୁ ସନ୍ଧ୍ୟାର କର୍ଫ୍ୟୁ ବି ଜାରି ହେଇଯିବେ କାଲି, ଆସନ୍ତାକାଲି ଠାରୁ, ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି କି ଏ କର୍ଫ୍ୟୁର ପାଳନ କରିବେ। ଆମେ ସମସ୍ତଙ୍କର ସହଯୋଗ ଦରକାର ଅଛି କୋରୋନାରେ ମୁକାବିଲା କରିବା ପାଇଁ। और ଯେମିତି ସମସ୍ତେ ଘରର ବାହାରକୁ ଯିବାକୁ ଚାହୁଁଛନ୍ତି, ଏବେ ଆମେ ଆମର ଗୁଡ଼ାଏ ପେସେଣ୍ଟ ଯେଉଁମାନେ କୋଭିଡ ହସ୍ପିଟାଲରେ ଆଡମିଟେଡ୍ ଅଛନ୍ତି, ସେମାନେ ଘରକୁ ଫେରିବାକୁ ଚାହୁଁଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଏ ଯେ ସ୍ଥିତି ଆହୁରି ଭୟାବହ ନ ହେଇପାରେ, ଏହାର ପାଇଁ ଆପଣ ସମସ୍ତଙ୍କର ସହଯୋଗ ଦରକାର ଅଛି। ଆପଣ ପ୍ରଶାସନଙ୍କର ସାହାଯ୍ୟ କରିବେ। और ଯଦି ଘରକୁ ବାହାରିବାର ଅଛି ଅତି ଆବଶ୍ୟକ କାମ ପାଇଁ, ତାହେଲେ ମାସ୍କ ପିନ୍ଧିବେ, ସାମାଜିକ ଦୂରତାର ପାଳନ କରିବେ। और ଯଦି ଏଇଟା ନହେଲା, ତାହେଲେ ଆପଣଙ୍କର ଅଗେନଷ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ନମସ୍କାର ସବୁ ନୂଆପଡ଼ା ଜିଲ୍ଲାବାସୀ। ଯେମିତି କଲେକ୍ଟର ଜଣାଇଛନ୍ତି କି ନୂଆପଡ଼ା ଜିଲ୍ଲାର କୋଭିଡର ସିଚୁଏସନ୍ ଦିନକୁ ଟିକେ ଖରାପ ହେଇ ଚାଲିଛି। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଅଛି କି ଗଭର୍ଣ୍ଣମେଣ୍ଟର ସବୁ ଗାଇଡଲାଇନ୍ସ ଫଲୋ କରନ୍ତୁ। ମାସ୍କ ବିନା ପିନ୍ଧିକି ଘରକୁ ବାହାରିବେ ନାହିଁ। କିଛି ଆବଶ୍ୟକ କାମ ନହେଲେ ଘର ବାହାରକୁ ବାହାରିବେ ନାହିଁ। ବାରମ୍ବାର ହାତ ଧୋଇବେ ଏବଂ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଏବେ ବି ଆମ ପାଖରେ ସମୟ ଅଛି। ଏବେ ରାଜ୍ୟ ସରକାର ଯେଉଁ ନାଇଟ୍ କର୍ଫ୍ୟୁ ଅର୍ବାନ ଏରିଆଜରେ 6 PM ରୁ 6 AM ପର୍ଯ୍ୟନ୍ତ ଲାଗୁ କରିଛନ୍ତି। ସେଇଟା କାଲିଠୁ ଆମର ଆରମ୍ଭ ହେଇଯିବ। ତା ବାଦେ ଯୋଉ 16ରୁ 21 ତାରିଖ ଖରିଆର ରୋଡ NAC shutdown ରହିବ ଏବଂ ଖରିଆର NAC ଯୋଉ ମର୍ଚେଣ୍ଟ ଆସୋସିଏସନ ନିଜେ ଡିକ୍ଲେୟାର କରିଛନ୍ତି, ତାଙ୍କର ମାର୍କେଟ ଶପ୍ସ ବଗେରା ବନ୍ଦ ରହିବ। ଇଏ ପିରିୟଡଟାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକି ଯେମିତି ପ୍ରକାର ଭାଇରସର ଟ୍ରାନ୍ସମିଶନର ଚେନ୍ଟାକୁ ବ୍ରେକ୍ କରିବାର ଅଛି। କିଛି ଅତ୍ୟାବଶ୍ୟକ କାମ ନହେଲେ ଘର ଭିତରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଜିଲ୍ଲାକୁ ସୁରକ୍ଷିତ ରଖନ୍ତୁ। ଇଏ ଯୋଉ ନିୟମାବଳୀକୁ ଯଦି କିଏ ଲୋକ ଭାଙ୍ଗିବେ, ତ ପୁଲିସ ତା ବିରୁଦ୍ଧରେ ଷ୍ଟ୍ରିକ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।